କେମିତି ହେଲା?
ଦିଦି, ମୁଁ ଆଗ ଗାଇବି।
ଆଁ?
ମୁଁ ଆଗ ଗାଇବି।
ତମେ ଆଗ କାଇଁ ଗାଇବ? ତମେ ଶେଷରେ ଗାଉନ। ତମେ ଶେଷରେ ଗାଇଲେ କଣ ଅସୁବିଧା? ଲେଡିଜ ଫାଷ୍ଟ ବା।
ଜେଣ୍ଟସ୍ ଫାଷ୍ଟ ଏବେ।
ଜେଣ୍ଟ ଫାଷ୍ଟ। କୋଉଠୁ ତମେ ଆଇଲ? ତମ ରୁଲଟା କୋଉ ଆଡିଆ?
ଆମେ ଗାଁ ପଟ ଲୋକ ରୋଲ।
କଣ ଗାଁ ପଟ ରୁମ୍?
ରୋଲ।
ରୁଲ। ତମ ରୁଲ କୋଉ ଆଡିଆ?
ଆମର ଭୁବନେଶ୍ୱରିଆ।
ଭୁବନେଶ୍ୱରିଆ। ଉଫ୍, ମୋ ହାତ କଣ କଲେ? ଆଉ ଟିକେ ପରେ ମୋ ହାତ ଛିଡି ଯାଇଥାନ୍ତା। ମୋ ହାତ ଆଉ ଗୋଟେ ଆଣିକି ଦେଇଥାନ୍ତ। ଏଡ଼େ ବଳ ତମର?
ହସ୍ପିଟାଲ ପାଖରେ ଅଛି।
ହଉ, ଠିକ ଅଛି ରେ ପୁଅ। ମୁଁ ତମ ନିଶ ଦାଢି ଖାଲି ଉଠୁ, ମୁଁ ସେତିକି ବେଳକୁ ଅପେକ୍ଷା କରିବି, ପୁଣି ଆସିବି, ତମ ନିଶ ଦାଢି କାଟିଦେବି।
ନାଇଁ ଦିଦି, ଆମେ ପୁଷ୍ପା ଆଉ।
କଣ ହବ?
ପୁଷ୍ପା।
ଏ ହେଇଗଲା।
ପୁଷ୍ପା।
ଝୁକେ।
ଝୁକେଗା ନାହିଁ।
ଝୁକି ଗଲ ତ। ବର୍ତ୍ତମାନ ମୋ କାମ ହେଲା ମୁଁ ତାଙ୍କୁ ଟିକେ ସଲ ସଲ ଗତ ଗତ କରିବି, କତ କତ କରିବି, କତ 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 ହବ ତ? ତାହେଲେ ବର୍ତ୍ତମାନ ମୁଁ ତମ ସହିତ ଗୋଟେ ଖେଳ ଖେଳିବି। ଗୀତରେ ଗୀତରେ ଗୋଟେ ଖେଳ ଖେଳିବା। ଖେଳଟା ହେଉଛି କ'ଣ ନା, ମୁଁ ତମକୁ ଯୋଉ ସବୁ ଶବ୍ଦ କହିବି, ତମେ ସେଇ ସବୁ ଶବ୍ଦକୁ ଗେସ୍ କରିକି ଗୀତ ଗାଇବାର ଅଛି। ଗାଇପାରିବ? ସତରେ ଗାଇପାରିବ?
ଆଜ୍ଞା।
ୟେସ୍। ଯେହେତୁ ଏମାନେ ସମସ୍ତେ ଗାଇବେ, ଆପଣମାନେ ଶୁଣିପାରିବେ ନା? ମୁଁ ଜାଣିଛି ଆପଣମାନେ ହେଉଛନ୍ତି ମୋ କୁନି ମୁନା ଦର୍ଶକମାନେ, ଆପଣମାନେ ନିହାତି ଶୁଣିବେ। ତେବେ ଆରମ୍ଭ କରିବା? ହଁ, ଠିକ ଅଛି। ଫାଷ୍ଟ ଶବ୍ଦ ହେଲା ଆକାଶ, ଜହ୍ନ, ଆଖି। କିଏ ଗାଇବ? ତମେ ଗାଇବ? ଗାଅ।
ଦୂର ଆକାଶରେ ଜହ୍ନଟିଏ, ଦୁଇ ଆଖିରେ ସେ ସ୍ୱପ୍ନଟିଏ, ଦେଖି ସେ ହୁଏ ସିନା, କେବେ ତ ଛୁଇଁ ହୁଏ ନା, କେବେ ତ ଛୁଇଁ ହୁଏ ନା। ସେ ଜହ୍ନକୁ ଟିକେ ଦେଖିବାକୁ କାହିଁକି କେଜାଣି ଏ ଆଖିକୁ ହେଇଛି ଆଜି ମନା, ନ ଦେଖି ରହି ହୁଏ ନା, ନ ଦେଖି ରହି ହୁଏ ନା। ଦୂର ଆକାଶରେ ଜହ୍ନଟିଏ, ଦୁଇ ଆଖିରେ ସେ ସ୍ୱପ୍ନଟିଏ।
ଆରେ ବା, ବଢ଼ିଆ ସୁର ଲଗେଇ ଦଉଛି। ବର୍ତ୍ତମାନ ଦେଖିବା ମୋ ଗୀତକୁ କିଏ ଧରୁଛନ୍ତି। ହାଏ, କିଏ ହାଏକୁ ନେଇକି କରିବ ଢାଏ ଢା? ତମେ ସତରେ?
ହାୟ ତ, ହାୟ ତ ପ୍ରେମର ପ୍ରେମର ରଙ୍ଗଲି, ଛାତିରେ କଲା କବାଲି, ତୋ ପ୍ରେମର ନିଶା କଲା ମତେ ଚହଲି, ତୁଇ ପାଇବା ଆଶା କଲା ଗଲା ଚଗଲି। ହାୟ ତ, ହାୟ ତ ପ୍ରେମର ପ୍ରେମର ରଙ୍ଗଲି, ଛାତିରେ କଲା କବାଲି।
ବଢିଆ ବଢିଆ। ତାଳି ମାରୁନ କଣ? ତାଳି ମାରି ଶିଖିନ? ତେବେ ସଂସ୍କାର ଦିଦିଙ୍କ ପାଖରୁ ବର୍ତ୍ତମାନ ସଂସ୍କାର ଛାଡ଼ିକି ଆମେ ଟିକେ ଚାଲୁନାହାନ୍ତି ଯୌବନକୁ ଖେଚଡ଼ା କରିବା। କିଏ ଏ ଗୀତଟା ଗାଇପାରିବ? ତମେ ଆସ ଏଠି।
ଛାତି ତଳେ ବହିଲା ଯେବେ ଫାଇଲୁନି ପବନ, ରାଜଧାନୀ ଏକ୍ସପ୍ରେସ୍ ଭଳି ଧାଇଁଲା ମୋ ସ୍ପନ୍ଦନ। ମନ ହୁକୁ ହୁକୁ ହୁଏ, କହ ତୁ ମୋର କିଏ? ସକାଳୁ ସଞ୍ଜ ଯାଏ ଖାଲି ତୋ କଥା ଭାବୁଥାଏ, ଖରାବେଳେ ଦେଖେ ଦିନେ ତୋରି ସପନ।
ଆଚ୍ଛା, ସାୟରୀ ଆଉ କବିତାକୁ ନେଇକି କିଏ ଗାଇପାରିବ? ସେଠି ଗୋଟେ କିଏ କହୁଛି? ଏଠିକି ଆସ, ଏଠିକି ଆସ, ଏଠିକି ଆସ, ଆସ। ତମେ କୋଉଠି ଥିଲ?
ସେଇଠି ଥିଲି।
ଗାଁକୁ ପଳେଇଥିଲ? ସେଇଠି ଥିଲ, ଅପେକ୍ଷା କରୁଥିଲ ଆଉ ନା? ହଉ, ଧର।
ତୁ ନୂଆ ସାଇରି ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା। ତୋର ସେଇ ହଂସିନୀ ରୂପ ମୋ ମନରେ ଲେଖୁଛି ଗପ, ଚାହାଣୀରେ ଭାଙ୍ଗି ଦେଲୁ ତୁ ମୋ ନୀରବତା। ନୂଆ ସାଇରି ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା। Thank you.
ଠିକ ଅଛି, ବର୍ତ୍ତମାନ ଦେଖିବା ଛୋରିକୁ ଲଗେଇକି କିଏ ଗାଇ ପାରୁଛନ୍ତି। ଦି ଜଣଙ୍କ ମନକୁ ଖୁସି କରିବା ପାଇଁ ଦି ଜଣ ଯାକ ଖୁସିରେ ଖୁସିରେ ଏକା ସାଙ୍ଗେ ମିଶିକି ଗା।
ଡିଅର ଛୋରି, ତୁ ବ୍ୟୁଟିଫୁଲ କନ୍ୟାକୁମାରୀ, ତୁ ମୋର କୁଆଁରା ମାଲ ବ୍ରହ୍ମଚାରୀ। ଆରେ ଦିଲ ଘଟି ତୋର ପ୍ରେମ ନିଶା ଜାଣି ତୋର ମିର୍ଚି, ମତେ ମାଇଲା ରେ ମାଇଲା ରେ ମୋର ପ୍ୟାର ବାଲା ହିଚି।
ଠିକ ଅଛି, ତେବେ ଏଇ ଗିଫ୍ଟଟା ବର୍ତ୍ତମାନ ଆମେ ଆସ ନିଅ। ମାନେ ମତେ ଲାଗିଲା ମୁଁ ଯେମିତି ତମ କଲେଜରେ ପାଠ ପଢ଼ଉଛି, ତମେ ମ୍ୟାମ୍ ଡାକିଲ ମୋତେ। ଠିକ ଅଛି, ଯେହେତୁ ସେ ଗିଫ୍ଟ ନେଇଯାଇଛନ୍ତି ଆଉ ସମସ୍ତେ ଏତେ ସୁନ୍ଦର ଗୀତ ଗାଇକି ଆପଣଙ୍କୁ ଏଣ୍ଟରଟେନ୍ କରେଇଛନ୍ତି, ସମସ୍ତେ ମୋ ସହିତ ମିଶିକି କ'ଣ କହିବ?
ମୁଁ ବି ଗାଇପାରେ ଗୀତ, ମୁଁ ବି ଗାଇପାରେ ଗୀତ।
ମି ପୁଚପୁଚର ଶେଷ କଥା ହଉଛି, ଇଏ ହଉଛି 5ଟା ଆଙ୍ଗୁଠି, କେହି କାହା ସହିତ ସମାନ ନୁହନ୍ତି, କିନ୍ତୁ ତଥାପି ଯେତେବେଳେ ବିପଦ ଆସେ ଏକା ସାଙ୍ଗେ କାମ କରନ୍ତି। ଠିକ୍ ସେମିତି ଆମେମାନେ ଯିଏ ଯେତେ ପ୍ରକାରିଆ ହେଲେ ବି ସବୁବେଳେ ସମସ୍ତଙ୍କ ସହିତ ମିଶିକି ରହିବା ଆଉ ସବୁ ବିପଦକୁ ଏକାଠି ସାମ୍ନା କରିବା, କେବେ କାହା ସହିତ ଝଗଡ଼ା କରିବାନି ଆଉ ଏମିତି ହସିକି ଆଗକୁ ବଢ଼ିବା। ତେବେ ଆଜି ପାଇଁ ଏଇଠି ଅଧ୍ୟାୟକୁ ସାରୁଛି। ପୁଣି ଆସିବି ଗୋଟେ ଗାଦୁଲୁ ଗାଦୁଲୁ ଭରା ଅଧ୍ୟାୟ ନେଇ। ସେତେ ପର୍ଯ୍ୟନ୍ତ ଅପେକ୍ଷା କରୁଥାନ୍ତୁ ଆଉ ଗୁଣୁଗୁଣୁ ହେଇ କହୁଥାନ୍ତୁ, ମୁଁ ବି ଗାଇପାରେ ଗୀତ,